Hello friends, welcome back to my YouTube channel Mama Vlogs. ତ କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆସିଯାଇଛି। ତ ଏବେ ଆପଣମାନେ ଭାବୁଥିବେ ମୁଁ କାହିଁକି ଏତେ ଦିନ ହେଲା ବ୍ଲଗ୍ ଅପଲୋଡ଼ କରୁନଥିଲି। ତ କିଛିଟା ମାନେ ପ୍ରୋବ୍ଲେମ୍ ନୁହଁ, ପରୀକ୍ଷା ଥିଲା ମୋର, ତ ସେଇଥିପାଇଁ ମୁଁ ବ୍ଲଗ୍ ପକେଇନି। ଆଉ ଏବେ ଭାବୁଛି କି ଡେଲି ବ୍ଲଗ୍ ପକେଇବି। ତ ଆପଣମାନେ ଭାବୁଥିବେ କ୍ୟାମେରାଟା କାହିଁ ଏମିତି ହେଉଛି। ତ କ୍ୟାମେରାଟା ଯେଉଁ ଷ୍ଟିକ୍ ଆସିଛି, ତ ସେଇଥିପାଇଁ ଷ୍ଟିକ୍ର ଫାର୍ଷ୍ଟ ଟାଇମ୍ କରୁଛି, ତ ସେଇଥିପାଇଁ ଟିକେ ଅସୁବିଧା ହେଉଛି। ଆଉ ଆଜି ଆମ ଗାଁରେ ପୂଜା ଅଛି, ତ ମୁଁ ଭାବିଲି ଏତେ ଦିନ ହେବ ପକେଇନି ତ ବ୍ଲଗ୍ଟା, ତ ଆଜି ପକେଇଦେବି। ଏକ୍ଜାମ୍ ସରିନି ମୋର, ଅଛି ଆଉ ଗୋଟେ ଏକ୍ଜାମ୍ ଅଛି, ତ ସେଇଥିପାଇଁ ପଢ଼ିବି ବି ମୁଁ। ତ ଭାବିଲି ଯେହେତୁ ଆମେ ଯିବୁ ସେଇଠିକି, ତ କିଛିଟା କ୍ଲିପ୍ସ ନେଇଯିବି, ତାପରେ ଗୋଟେ ବ୍ଲଗ୍ ପକେଇଦେବି ସେଇଥିପାଇଁ। ଆଉ ଚ୍ୟାଲେଞ୍ଜ ଆସିନି କି ପ୍ରାଙ୍କ ବି ଆସିନି, ତ ଆଗକୁ ଟ୍ରାଏ କରିବି ଭଲ ଭଲ ଚ୍ୟାଲେଞ୍ଜ ଆଉ ଭଲ ଭଲ ପ୍ରାଙ୍କ ଦେବା ପାଇଁ। ଆଉ ଦେଖିବା ଏଇ ସପ୍ତାହ ଭିତରେ ଗୋଟେ ଭଲ ପ୍ରାଙ୍କଟା ଆଣିବା। ଆଉ ହଁ, ଡେଲି ବ୍ଲଗ୍ ନହେଲେ ବି ସପ୍ତାହରେ 2 3ଟା ବ୍ଲଗ୍ ତ ଦେଇପାରିବି। ଟ୍ରାଏ କରିବି ଡେଲି ବ୍ଲଗ୍ ଦେବା ପାଇଁ। ଆଉ କ'ଣ ମୁଁ କରୁଛି ଦିନ ସାରା, ତ ସେଇଟା ବି ଦେଖେଇବା ପାଇଁ।
ଆଉ ଏଟା ରଖିଦେ।
ତ ମୁଁ ଏବେ ଯାଇଥିଲି ଟିକେ ଟ୍ୟୁସନ୍, ତ ଏବେ ଆସିଲି ଟ୍ୟୁସନ୍ରୁ। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ମୁଁ ଟିକେ ରୁମ୍କୁ ପଳେଇ ଆସିଥିଲି। ଚାଲ ଯିବା ଦେଖିବା ଆରପଟେ ସମସ୍ତେ କ'ଣ କରୁଛନ୍ତି। ହଁ ଲୋ, ସତରେ ଆଣିଛି। ଦେଖନ୍ତୁ, ଏଇଠି ଆମର ବାଇଗଣ ବଛା ଚାଲିଛି। କାଲି ଆମର ଯିବ ବିକ୍ରି ହେବା ପାଇଁ। ଆଉ ଏଇଟା ମୁଗ ନା? ମାନେ ବିରିଟା ସେଇ ମୁଗ। ଏଇଟା ହେଉଛି ବିରି ମୁଗ, ବିରି ମୁଗ। ଆଉ ଏଇଠି ଚାଲିଛି ବାଇଗଣ ବଛା। ଏଇଠି ଆମର ଚାଲିଛି ପୂଜା। ସାଡ଼େ ସାଡ଼େ ପୂଜା ନା ଇଏ କରିକି। ହଁ, ଭାଇ ଆଉ ଭାଉଜ ବାଛୁଛନ୍ତି ବାଇଗଣ। ଭାଉଜ କାଲି ଯିବେ ବେପାର ପାଇଁ। ଆକ୍ଚୁଆଲି ମୋ ଭାଇ ଯାଏନି ବେପାର ପାଇଁ, ଭାଉଜ ଯାଏ, ଯେହେତୁ ସିଏ ଆମର ମାଲିକାଣୀ। ଏଇଠି ପୂଜା ଚାଲିଛି ଆମର। ଏଇଠି ମୋର ଜେଜେମା ଅଛନ୍ତି, ଏଠି ବି ଅଛନ୍ତି। ତ ଏଇଠି ବି ଆମର ଅଛି ସବୁ ଠାକୁର, ଦେଖନ୍ତୁ। ତ ସେଥିପାଇଁ ଏଠି ସବୁ ପୂଜା ଚାଲିଛି, ମୋ ମଦର କରୁଛନ୍ତି ପୂଜା। ଚାଲନ୍ତୁ ଯିବା ଆମ ରୁମ୍କୁ। ତ ଆସିକି ପହଞ୍ଚିଗଲି ରୁମ୍ରେ। ତ ମୁଁ ଏବେ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଟିକେ ଭାଉଜ କ'ଣ କହିଲେ ଯିବା ପାଇଁ ଦୋକାନ, କ'ଣ ସଉଦା ନାହିଁ ସବୁ ଆଣିବାକୁ। ତ ଏବେ ଟିକେ ପରେ ମିଳୁଛି ମୁଁ, ତବ ତକ के लिए ବାଏ। ଚାଲନ୍ତୁ ଯିବା ଦୋକାନ। ତ ଅଟା କ'ଣ ନାହିଁ ଭାଉଜ କହିଲେ, ତ ଯିବା ଅଟା ଆଣିବା ପାଇଁ। ଚାଲନ୍ତୁ ଆଗ ଅଟା ଆଣିକି ଭାଉଜଙ୍କୁ ଦେଇଦେବା, ତାପରେ ଦେଖିବା ଯଦି ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲେ କରିପାରିଲି, ନହେଲେ ଦେଖିବା କ'ଣ କରିବା। ଆଉ ଗୋଟେ ଅଟା ଦେଲୁ, ଅଟା ଦେ, ଗୋଟେ ଅଟା ଅଟା। ତ ମୁଁ ଆସିଯାଇଛି ଅଟା ନେଇକି। ଦେଖନ୍ତୁ ଅଟା ତ ଦେଇଦେବା, ଦେଇ ଦେଇକି ଦେଖିବା କ'ଣ ହେଉଛି, କ'ଣ କରିବା ଦେଖିବା। ଆଉ ଭାଉଜଙ୍କୁ ଦେଇଦେବୁ। ତ ଚାଲନ୍ତୁ ଯିବା ମୋ ବଡ଼ମି ପାଖକୁ। ବଡ଼ମି ଅଛି ଟିକେ ବାଡ଼ିରେ, ଯିବା ଚାଲନ୍ତୁ। ଏଇଟା ସନ୍ଧ୍ୟା ହେଇଗଲାଣି, ଆଉ କେବେ ଦିନରେ ଦେଖେଇବା। ଆଉ
ଟର୍ଚ୍ଚ କାହିଁକି ଦେଖଉଛୁ?
ହାଏ କହିଦେନି, ହାଏ।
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 ହାଏ ଦେଖନ୍ତୁ, ହାଏ।
କିଛି ଦେଖାଉନି ମତେ।
ଏଇଠି ମୋ ସାନମା ଅଛନ୍ତି। ଏଇଠି ସବୁ କ'ଣ ଘଷି ଘୋଡ଼ା ହଉଛି।
ହାଏ।
ହାଏ ଗାଇଜ୍, ଲାଇକ୍ କରିଦିଅ।
ଦେଖନି।
ତ ଏଇଠି ଆମର ସବୁ ଘଷି ଅଛି। ଏଇଠି ବି ସବୁ ଯୋଉ ଗୋବର ତଡ଼ା ଯାଉଥିଲା ଏଇଠି ସବୁ ଦେଖନ୍ତୁ। ଏଇଟା ବାଡ଼ି ସନ୍ଧ୍ୟା ହେଇଗଲାଣି, କେବେ ଗୋଟେ ଦିନରେ ଦେଖେଇବି ଆଉ। ତ ଏଇଠି ସବୁ କାମ ଚାଲିଛି ଆମର। ୟା ତଳେ ଆକ୍ଚୁଆଲି କାଠ ଗୁଡ଼ା ଅଛି ରଖିବା ପାଇଁ, ଯେମିତି ବର୍ଷା ହେଲେ ପାଣି ଲାଗିଯିବ, ତ ସେଇଥିପାଇଁ କାମ ଚାଲିଛି। ତ ଏଇଠି ଯେମିତି ମୋ ଭିଡ଼ିଓରେ ଦେଖିଥିବେ, ଏଇଠି ସବୁ ଲାଗିଥିଲା ଗଛ, କୋବି ଗଛ, ତ ସେ ସିଜନ୍ ପଳେଇଲା। ଆଉ ଆମର ଯେଉଁ ଅଷ୍ଟମ ପ୍ରହରୀ ଚାଲିଥିଲା, ତ ସେଇଥିପାଇଁ ସବୁ ଗଛ ଗୁଡ଼ା ଭଙ୍ଗା ହେଇଛି, ମାନେ ଉପଡ଼ା ଯାଇଛି। ତ ସେଇଥିପାଇଁ ଏଇଠି ପୁଣି ଘଷି ରଖାଯାଇଛି। ସେଇଠି ରହୁଥିଲା ସେଇ ଯେଉଁ ଭଙ୍ଗାଟା ଦେଖାଯାଉଛି, କିନ୍ତୁ ଆମର ସେଇଠି ଭାଙ୍ଗି ଯାଇଛି ବାତ୍ୟାରେ, ତ ସେଇଥିପାଇଁ ଏଇଠି ରହିଛି। ତ ଚାଲନ୍ତୁ ଯିବା ଘରକୁ। କିଏ ଲୋ ମା? ଦେଖନ୍ତୁ, ଇଏ ମୋ ଜେଜେମା, ଯିଏକି ମୋତେ ବହୁତ ଭଲ ପାଆନ୍ତି। ଇଏ ହେଉଛନ୍ତି ମୋ ଦେଇ। ଆଉ ଏଇଠି ଭାଇ ଦେଇ ବସିଛନ୍ତି, ମାନେ ମୋ ଭାଇ ଆଉ ଦେଇ, ଦୁଇ ଭାଇ ଭଉଣୀ ଏଇଠି ବସିଛନ୍ତି। ଏଇଠି ଦେଖନ୍ତୁ, ଏଇଠି ମୋ ଝୁନଦେଇ, ତାଙ୍କ ସ୍କୁଲରେ ମିଳିଥିଲା ଏଇଟା। ବେଶୀ ବଡ଼ ବ୍ଲଗ୍ଟାକୁ ବେଶୀ ବଡ଼ କରିବିନି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।